ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଦର୍ଶକ ବନ୍ଧୁ, ଆଜି ଆମର ଏ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ଏମିତି ଗୋଟିଏ କଥା ନେଇକି ଆସିଥାଇ, ଯେଉଁଥିରେ କି ଆମେ ସଦାବେଳେ ସେ କାମ କରୁଥାଇ, କିନ୍ତୁ ତାହା ବେଳେବେଳେ ବ୍ୟତିକ୍ରମ ଦେଖାଦିଏ। କାହିଁକି? ଏ ବ୍ୟତିକ୍ରମର କାରଣ ହେଲା, ଆମେମାନେ ପୂଜା ଘରେ ସୁନ୍ଦର ଭାବରେ ଗୋଟିଏ କଳସ ସ୍ଥାପନା କରିବା ବା ଗୋଟିଏ କଳସ ବସେଇବା। ବିଶେଷ ଘରେ ଜାଗା ନଥାଏ, କେହି କେହି ବସାନ୍ତି ବା କେହି କେହି ବସାନ୍ତିନି। ଯେ ବସାନ୍ତି ଭଲ କଥା। ଯେଉଁମାନେ ପୂଜା ଘରେ କଳସ ବସେଇ ନାହାନ୍ତି, ସେମାନେ ପୂଜା ଘରେ ଗୋଟିଏ କଳସ ବି ବସେଇ ଦିଅନ୍ତି। କଳସ ଦେହରେ କ'ଣ, ଆମର ଗୋଟେ ଘଡ଼ା ଆଣିଲେ, ତାକୁ ପୁଣି ରଖିଲେ, ତା ଉପରେ ଆମେ ନାସି ଲଗା ପଇଡ଼ ରଖିଲେ, ଏତେ ସବୁ ସପନକୁ ରାତି ନାହିଁ। ତା ଭିତରେ କେତେବେଳେ ବିରାଡ଼ି ଗଲାଣି ତ ତାକୁ ଭାଙ୍ଗିକି ସେ ମାଟି ଘଡ଼ି ଗଡ଼େଇ ସାରିଲାଣି। ତା କ'ଣ କରିବେ? ଉପାୟ ପାଇବେନି। ଏତେ ପାଠ ନାହିଁ। ସବୁଠୁ ସରଳ ଉପାୟ, ଆଜିକାଲି ସବୁ ଯେତେ ସଂକୀର୍ଣ୍ଣ ଆଉ ଯେତେ ସରଳ ହେବ, ତାହା ସେତେ ଆମ ପାଇଁ ସହଜ। ଆମେ ଗୋଟିଏ କାମ କରିବା, ଗୋଟିଏ ପିତ୍ତଳ ଢାଳଟିଏ ନେବା। ପିତ୍ତଳ ଢାଳରେ ଜଳ ଭର୍ତ୍ତି କରି ଐଶାନ୍ୟ କୋଣରେ ହିଁ ରଖିବା। ମନେ ରଖନ୍ତୁ, ଐଶାନ୍ୟ କୋଣ। ଐଶାନ୍ୟ କୋଣରେ ଜଳ ଭରି କଳସ ଏବଂ ପିତ୍ତଳ ଢାଳଟି ରଖନ୍ତୁ। କାହିଁକି ପିତ୍ତଳ ଢାଳଟି ରଖିବା ନା, ପିତ୍ତଳ ଢାଳଟି ଧୋଇ ମାଜି ହେବ। ଗଡ଼ିଗଲେ ବିରାଟଟେ ପଳେଇଲା କି ବାଇଚାନ୍ସ ମୂଷାଟେ ପଳେଇଲା ଅଛି, ସିଏ ଆଉ ଗଡ଼ିକି ସେଇଟା ଭାଙ୍ଗିବନି। ତେଣୁ ଆମେ ପିତ୍ତଳ ଢାଳଟିଏ ରଖିବା। ତା ଦେହରେ ପ୍ରତ୍ୟେକ ପୂଜା ବେଳେ ଠାକୁରଙ୍କୁ ଯେମିତି ଆମେ ଫୁଲ ଦେଉଥାଏ, ତା ଦେହରେ ଗୋଟେ ଫୁଲଟିଏ, ଗୋଟେ ଯୋଡ଼େ ଯାହା ଫୁଲ ଦୁଇଟା ପକାଇ ଦେଇଥିବା। ଯେତେବେଳେ ଆମେ ଠାକୁର ଘରେ ମୁଣ୍ଡିଆ ମାରିବାକୁ ଯିବା, ପ୍ରଥମେ କଳସ ଉପରେ ଠାକୁରଙ୍କୁ ତ ଦର୍ଶନ କଲେ, ଆସିଲା ହଠାତ୍ ବେଳେ କଳସ ଉପରେ ଦୃଷ୍ଟି ପଡ଼ିବ, ଶୁଭର ପ୍ରତୀକ। ଆଉ ତାକୁ ଦେଖିକି ଆପଣ ଯାତ୍ରା କରନ୍ତୁ ନା, ଶୁଭ ହିଁ ଶୁଭ, ଏଥିରେ ସନ୍ଦେହ ହିଁ ନାହିଁ। ଥରେ ପରୀକ୍ଷା କରି ଦେଖନ୍ତୁ, ତାପରେ ଅଧମ କଥା ମନେ ପକାଇବେ। ଜୟ ଜଗନ୍ନାଥ।